ବିଦ୍ୟୁତ୍ ଶୁଳ୍କ ବଢ଼ାଇବାକୁ ଆବେଦନ। ଗ୍ରିଡକୋ ଠାରୁ ନେସ୍କୋ, ଓପିଟିସିଏଲ୍ ଠାରୁ ଓପିଜିସି ଭଳି ବିଦ୍ୟୁତ୍ ବିତରଣ ଓ ଉତ୍ପାଦନ କମ୍ପାନୀ କରିଛନ୍ତି ଆବେଦନ। ଓଇଆରସି ନିକଟରେ ହୋଇଥିବା ଏସବୁ ଆବେଦନର ଶୁଣାଣି ଆସନ୍ତା 5 ତାରିଖରୁ ଆରମ୍ଭ ହେବ। ଫେବୃଆରୀ 13 ତାରିଖ ଯାଏ ହେବାକୁ ଥିବା ଶୁଣାଣିରେ ସମସ୍ତ ପକ୍ଷ ସେମାନଙ୍କ ଯୁକ୍ତି ଉପସ୍ଥାପନ କରିବେ। ସୂଚନା ଅନୁଯାୟୀ, ବିଦ୍ୟୁତ୍ ବିତରଣ କମ୍ପାନୀ ୱେସ୍କୋର 1811 କୋଟି, ନେସ୍କୋର 1213 କୋଟି, ସାଉଥକୋର 1059 କୋଟି ଓ ସେସୁର 2422 କୋଟି ଟଙ୍କା ବକେୟା ଅଛି। ଅର୍ଥାତ୍ ବିଦ୍ୟୁତ୍ ବିତରଣ କମ୍ପାନୀମାନେ ବିଜୁଳି କିଣିବା ବାବଦକୁ 6624 କୋଟି ଟଙ୍କା ଅଦ୍ୟାବଧି ପଇଠ କରିନାହାନ୍ତି। ଆନୁଆଲ ରେଭିନ୍ୟୁ ରିକ୍ୱାରମେଣ୍ଟ ARR ପାଇଁ ବିଜୁଳି ଦେୟ 5ରୁ 10% ବଢ଼ାଇବା ପାଇଁ ଆବେଦନ କରାଯାଇଥିବା ଗ୍ରିଡକୋ ଅଧିକାରୀ କହିଛନ୍ତି।
ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀ, ଜେନେରେଟିଂ କମ୍ପାନୀ ଏବଂ ଏସ୍ଏଲ୍ଡିସିର ଯେଉଁ ରାଜସ୍ୱ, ବାର୍ଷିକ ରାଜସ୍ୱ ଆବଶ୍ୟକତା ଏବଂ ସେମାନଙ୍କ ତାରିଫ ଆପ୍ଲିକେସନକୁ ଶୁଣାଣି କରିବେ ଏବଂ ତାପରେ ଶୁଣାଣି କରି କମିଶନ ତାଙ୍କର ନିଜର ଆଦେଶ ଆସନ୍ତା ମାର୍ଚ୍ଚ ମାସରେ ପ୍ରଦାନ କରିବେ।
ଗ୍ରିଡକୋ, OHPC, OPTCL, OPGC ଆଉ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ତାଙ୍କର ଆନୁଆଲ୍ ରେଭିନ୍ୟୁ ରିକ୍ୱାରମେଣ୍ଟ ପାଇଁ ସେମାନେ ଆପ୍ଲିକେସନ୍ ଫାଇଲ୍ କରିଛନ୍ତି। ଆମେ ସେମିତି ବଢ଼ିବା ପାଇଁ ତ ନିଶ୍ଚିନ୍ତ 5-10% ବଢ଼ିବା ପାଇଁ ଆମେ କହିବୁ, ମିନିମମ୍ ବଢ଼ାଯାଉ ବୋଲି, କିନ୍ତୁ କମିଶନ will decide.
ଏପଟେ ବିଜୁଳି ଦର ବଢ଼ାଇବା ଆବେଦନକୁ ବିରୋଧ କରିଛି ବିଦ୍ୟୁତ୍ ଉପଭୋକ୍ତା ଫୋରମ। ଫୋରମ କହିଛି, ସବୁଠାରୁ ଅଧିକ ବିଜୁଳି କ୍ଷତି ହେଉଛି ଟ୍ରାନ୍ସମିଶନ ଲସ୍ ଯୋଗୁଁ। ଏହାକୁ କମାଇବା ଦାୟିତ୍ୱ ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କର। ତେବେ କମ୍ପାନୀମାନେ ଏହାକୁ କମାଇବା ପାଇଁ ସେଭଳି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ସେପଟେ ସେମାନଙ୍କ ବକେୟା ବଢ଼ିବାରେ ଲାଗିଛି। ତେଣୁ କମ୍ପାନୀମାନେ ସାଧାରଣ ଉପଭୋକ୍ତାଙ୍କ ଉପରେ ଏହି ବୋଝ ଲଦିବାକୁ ଚେଷ୍ଟା କରୁଛନ୍ତି ବୋଲି ଉପଭୋକ୍ତା ଫୋରମ ପକ୍ଷରୁ କୁହାଯାଇଛି।
ଏନର୍ଜି ଡିପାର୍ଟମେଣ୍ଟରେ ଏଣ୍ଟାୟାର ଅଛି ରାଜ୍ୟ ସରକାରଙ୍କ ହାତରେ, ତାହେଲେ ଲସ୍ କାହିଁ ହେବ? କାହିଁ ଏଟିସି ଲସ୍ କମିବନି? ଯଦି ଏଟିସି ଲସ୍ ନ କମିବ, ଯଦି ଲସ୍ ନ କମିବ, କନଜ୍ୟୁମର ଉପରେ ପାସ୍ ଅନ୍ କରିଦେଲେ ଆମେ କେବେ ବର୍ଦାସ୍ତ କରିବୁନି। କୌଣସି ବାଟେ ତାରିଫ ବଢ଼ିବାକୁ ଆମେ ଦେବୁ ନାହିଁ। ଆମେ ହାୟର କୋର୍ଟ ମଧ୍ୟ ଯିବୁ ଆ ବିରୁଦ୍ଧରେ ଯଦି OERC ବଢ଼ାନ୍ତି।
ଗତବର୍ଷ ଓଇଆରସି ପକ୍ଷରୁ ବିଜୁଳି ଦର ବୃଦ୍ଧି କରାଯାଇଥିଲା। ପ୍ରଥମେ 50 ୟୁନିଟ୍ ପାଇଁ ବିଜୁଳି ଦର 2 ଟଙ୍କା 50 ପଇସାରେ ଅପରିବର୍ତ୍ତିତ ରହିଥିବା ବେଳେ ପରବର୍ତ୍ତୀ ପ୍ରତି ୟୁନିଟ୍ ପିଛା 10 ପଇସା ବଢ଼ିଥିଲା। ଏବେ ବିଜୁଳି ଦର ବଢ଼ାଇବା ନେଇ ବିତରଣ କମ୍ପାନୀଙ୍କ ଯୁକ୍ତିକୁ ଓଇଆରସି ଗ୍ରହଣ କରୁଛନ୍ତି କି ନାହିଁ, ତାହା ଶୁଣାଣି ପରେ ଜଣାପଡ଼ିବ।